ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ କେତେ ସଫ୍ଟ ହେଇଛି, ପୁରା ନରମ ହେଇଛି, ଆପଣ ଦେଖିପାରୁଥିବେ। ତ ୟାକୁ ଆପଣ ଯଦି ଡାଏଟ୍ କଣ୍ଟ୍ରୋଲ କରୁଥିବେ କିମ୍ବା ୱେଟ୍ ଲସ୍ ପ୍ଲାନ୍ରେ ଥିବେ କିମ୍ବା ଡାଇବେଟିକ୍ ଥିବେ, ତ ଆପଣ ୟାକୁ ଖାଆନ୍ତୁ। ଇଏ ବହୁତ ହି ହେଲ୍ଦି, ବହୁତ ବଢିଆ ଦେହ ପାଇଁ। ନମସ୍କାର, ମୁଁ ଶ୍ରାବଣୀ, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ମୁଗର ଇଡଲି ନେଇକି ଆସିଛି। ୟା ପୂର୍ବରୁ ମୁଗ ଚକୁଳି ମୁଁ ଅଲରେଡି ମୋ ଚ୍ୟାନେଲରେ ପୋଷ୍ଟ କରିଛି ଆଉ ଏଇଟା ମୁଗ ଇଡଲି। ମୁଗ ଚକୁଳିରେ ମୁଁ ଚାଉଳ ୟୁଜ୍ କରିଛି, କିନ୍ତୁ ଆପଣ ଚାଉଳ ବଦଳରେ ଚୁଡ଼ା ବି ୟୁଜ୍ କରିପାରିବେ। ଆଉ ଏବେ ମୁଁ ଏଇଟା ମୁଗ ଯୋଉ ଇଡଲି ନେଇକି ଆସିଛି, ଯେତିକି ପରିମାଣର ମୁଁ ମୁଗ ବତୁରେଇଛି, ସେତିକି ପରିମାଣ ମୁଁ ବିରି ଦେଇଛି ଆଉ ଏଇଥିରେ କିଛିଟା ମେଥି ଦାନା ନେଇଛି। ତ ୟାକୁ ଏବେ ଆମେ କଣ କରିବା, ଅଲଗା ଅଲଗା କରିକି ବାଟିକି ତାପରେ ମିଶେଇବା। ମିଶେଇ ସାରିଲା ପରେ ୟାକୁ ଗୋଟେ ରାତି ଆମେ ରଖିବା, ତା ପରଦିନ ହିଁ ଆମେ ୟାକୁ ଇଡଲି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏବେ ତ ୟାକୁ ଅଲଗା ଅଲଗା ବାଟିଦେଲି। ତ ୟାକୁ ଏବେ ମିଶେଇ ଦେଇକି ଆମେ ଭଲ ଭାବରେ ଫେଣ୍ଟି ଦବା ଆଉ ଫେଣ୍ଟିକି ଆପଣ ୟାକୁ ଗୋଟେ ରାତି ରଖିଦେବେ। ତ ଆପଣ ଏଥିରେ ଇନୋ ଟିକେ ୟୁଜ୍ କରିବେ। ଯେତେବେଳେ ସକାଳେ ଇଡଲି କରୁଛନ୍ତି, ତ ଇନୋ ୟୁଜ୍ କରିପାରନ୍ତି କିମ୍ବା ଖାଇବା ସୋଡ଼ା ୟୁଜ୍ କରିପାରନ୍ତି। ମୁଁ ଟିକେ ମେଥି ଦାନା ପକେଇଛି, ତ ଇଏ ଭଲ ଭାବରେ ଇଏ ଫୁଲିବ। ତ ୟାକୁ ଚାଲନ୍ତୁ ଏବେ ମିଶେଇ ଦେଇକି ଭଲ ଭାବରେ ଫେଣ୍ଟି ଦବା। ଦେଖନ୍ତୁ, ୟାକୁ ମୁଁ ଏବେ ଭଲ ଭାବରେ ଫେଣ୍ଟି ଦେଇଛି। ଆପଣ ଏବେ ଲୁଣ ଜମା ପକେଇବେନି। ସକାଳେ ଯେତେବେଳେ ଆପଣ ୟାକୁ ଖୋଲିବେ, ତ ତା ଦେହରେ ଲୁଣ ପକେଇବେ। ତ ନର୍ମାଲ ଆମର ଇଟିଲି ଯେମିତି ପ୍ରୋସିଜର ସେଇଭଳିଆ, କିନ୍ତୁ ଆପଣ ୟା ଦେହରେ ଏବେ ରାତିରେ ଲୁଣ ପକେଇବେନି। ତ ୟାକୁ ଏବେ ଆମେ ଘୋଡେଇକି ରଖିଦବା। ତ ଦେଖନ୍ତୁ, ରାତି ସାରା ରହିଲା ପରେ କେତେ ସୁନ୍ଦର ଭାବରେ ଇଏ ଫୁଲିଛି। ତ ୟାକୁ ଆମେ ଏବେ ଟିକେ ଫେଣ୍ଟି ଦବା ଆଉ ୟା ଦେହରେ ଏବେ ଲୁଣ ପକେଇକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ଆଉ ମୁଁ ପ୍ରଥମରୁ କହିଛି, ଆପଣ ଯଦି ଇନୋ କିମ୍ବା ଖାଇବା ସୋଡ଼ା ପକେଇବାକୁ ଚାହୁଁଛନ୍ତି, ତ ଆପଣ ପକେଇ ପାରିବେ। ମୁଁ ମେଥି ଦାନା ପକେଇଛି, ଆଉ କିଛି ସେଥିରେ ମୁଁ ପକେଇବିନି। ଦେଖନ୍ତୁ, ଏବେ ମୁଁ ୟା ଦେହରେ ଲୁଣ ପକେଇ ଦଉଛି ସ୍ୱାଦ ଅନୁସାରେ। ତ ୟାକୁ ଫେଣ୍ଟି ଦଉଛି। ଫେଣ୍ଟି ଦେଇକି ଦେଖନ୍ତୁ, କେତେ ବଢିଆ ଭାବରେ ଇଏ ଫୁଲିଛି। ଏ 5 ମିନିଟ୍ ଛାଡ଼ିଦେବି, ତା ଭିତରେ ଆମେ ଇଡଲି ଛାଞ୍ଚଟା ବସେଇଦବା। ଦେଖନ୍ତୁ, ଲୁଣ ପକେଇକି ଫେଣ୍ଟିବାର 5 ମିନିଟ୍ ହେଇଗଲାଣି। ଆମେ ଏବେ ଇଏ ଇଡଲି ଟ୍ରେରେ ୟାକୁ ସଜେଇଦବା। ମୁଁ ଉପରେ ଟିକେ ତେଲ ଦେଇ ଦଉଛି। ଏବେ ତା ଦେହରେ ଦେଇ ଦଉଛି। ଏଇ ଇଡଲି ପରେ ମୁଁ ଆପଣଙ୍କୁ ଆଉ ଗୋଟେ ବଢିଆ ମସଲାଦାର ଇଡଲି ଶିଖେଇବି, ଯୋଉଟା କି ମୁଗର, ସେଇ ମୁଗର। ଆଉ ଏଇଟା ହଉଛି ଆପଣ ଯଦି ଡାଏଟ୍ କରୁଥିବେ, ତ ୟାକୁ ଖାଇପାରିବେ, ବହୁତ ହି ବଢିଆ ହେଲ୍ଦି ହବ। ୱେଟ୍ ଲସ୍ କରିବା ପାଇଁ ଚାହୁଁଥିବେ କିମ୍ବା ଡାଇବେଟିକ୍ ଆପଣଙ୍କର ଥିବ, ତ ଏଇଭଳିଆ ଇଡଲି ଖାଇଲେ ବହୁତ ବଢିଆ ଲାଗିବ। ତ ଇଏ ତ ରେଡି ହେଇଗଲାଣି। ତ ଚାଲନ୍ତୁ ଆମେ ବସେଇବାକୁ ଯିବା ୟାକୁ। ତ ଦେଖନ୍ତୁ, ପାଣି ତ ମୁଁ ଫୁଟେଇବାକୁ ବସେଇ ଦେଇଥିଲି। ଏବେ ଆମେ ଛାଞ୍ଚ ଗୁଡ଼ିକ ଏଥିରେ ବସେଇଦବା। ତ ମୁଁ ଏଇ ଇଡଲି ଗୁଡ଼ିକ ଦେଖନ୍ତୁ 12 ମିନିଟ୍ ପର୍ଯ୍ୟନ୍ତ, 10ରୁ 15 ବି ଆପଣ ରଖିପାରିବେ, କିନ୍ତୁ ମିନିମମ୍ 12 ମିନିଟ୍ ଭିତରେ ଇଏ ହେଇଯିବ। ତ ୟାକୁ ଆମେ ଲୋ ମିଡିୟମ ଫ୍ଲେମ୍ରେ ଏମିତି ଫୁଟେଇବା। ଏବେ ୟା ଦେହରେ ଆମେ ଢାଙ୍କୁଣୀ ଦେଇଦେବା। ତ ଦେଖନ୍ତୁ, ଇଡଲି ବସିବା ଭିତରେ ଆମେ ଗୋଟେ ଟମାଟର ଚଟଣି କରିଦେବା। ସେଥିପାଇଁ ମୁଁ ଗୋଟେ ବଡ଼ ଚାମଚ ନେଇଛି ରିଫାଇନ ତେଲ। ରିଫାଇନ ତେଲ ବଦଳରେ ଆପଣ ଯେକୌଣସି ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ମୁଁ ଏଥିରେ କିଛିଟା ସୋରିଷ ଆଉ ଭୃଷୁଙ୍ଗା ପତ୍ର ପକଉଛି। ଏବେ ତା ଦେହରେ ପକଉଛି ଲଙ୍କା। ଦେଖନ୍ତୁ, କଞ୍ଚା ଲଙ୍କା ପକଉଛି, ପିଆଜ ପକଉଛି। ପିଆଜ ହାଲକା ଭାଜି ହେଇଗଲା। ତ ଏବେ ଆମେ କଟା ଟମାଟୋ ପକେଇଦବା। ମୁଁ ଏଥିରେ 2ଟି ଟମାଟୋ ୟୁଜ୍ କରିଛି। ତ ଏବେ ଟମାଟୋକୁ ସଫ୍ଟ କରିବା ପାଇଁ ଆମେ ୟା ଦେହରେ ଲୁଣ ପକେଇବା, ଯୋଉଟାକି ସ୍ୱାଦ ଅନୁସାରେ। ଦେଖନ୍ତୁ, ମୁଁ ଲୁଣ ପକଉଛି ଆଉ ଅଳ୍ପ ଟିକେ ମୁଁ ହଳଦୀ ପକଉଛି, ଟିକେ ଭଲ କଲର ଆସିବ ବୋଲି। ତ ୟାକୁ ଆମେ ଟିକେ ସମୟ ଘୋଡ଼େଇକି ଭାଜିଦବା, ଇଏ ସଫ୍ଟ ହେବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏବେ ଟମାଟୋ ଗୁଡ଼ିକ ସଫ୍ଟ ହେଇ ଆସିଲାଣି। ମୁଁ ୟା ଦେହରେ ଗୋଟେ ଚାମଚ ହିସାବରେ ପାଣି ଦଉଛି। ଇଏ ଆଉ ଟିକେ ସଫ୍ଟ ହେଇଯିବ, ତାପରେ ଆମେ ୟାକୁ ଥଣ୍ଡା। ଏବେ ଟମାଟୋଟା ସଫ୍ଟ ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ୟାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଅଳ୍ପ ଟିକେ ଥଣ୍ଡା ହେଇଗଲା ପରେ ଆମେ ୟାକୁ ମିକ୍ସଚର ଜାରରେ ଦେଇକି ଆମେ ବାଟିଦେବା। ତ ଇଏ ଆମର ଚଟଣି ପୁରା ରେଡି ହେଇଯିବ।
ୟା ଭିତରେ 10 ମିନିଟ୍ ଉପରେ ହେଇଗଲାଣି। ତ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ଫୁଲିଛି। ତ ଆପଣ ଦେଖିପାରୁଥିବେ। ତ ଏବେ ଆମେ ଗୋଟେ ଛୁରୀ ନେଇକି ୟାକୁ ଏମିତି ଦେଖିବା ଯେ ଇଏ କ୍ଲିଅର ଅଛି ନା ନାହିଁ। ଦେଖନ୍ତୁ, ପୁରା କ୍ଲିଅର ଅଛି। ତ ଏବେ ଆମେ କ'ଣ କରିବା? ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ୟାକୁ ଥଣ୍ଡା ଟିକେ କରିକି ଆମେ କାଢ଼ିବା। ଦେଖିପାରୁଥିବେ, ଇଟଲି ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲିଛି। ତ ଆମେ ଏମିତି ଚାମଚ ଦେଇକି ୟାକୁ କାଢ଼ିଦେବା। ତ ଦେଖନ୍ତୁ, ଏଇ ଚଟନି ବି ରେଡି ହେଇଗଲା। ତ ଆପଣ ୟାକୁ ଏଇ ଚଟନି ସହିତ ଲଗେଇକି ଖାଆନ୍ତୁ, ବହୁତ ହି ବଢିଆ ଲାଗିବ। ତ ରହିଲି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ। ଆଉ ମୁଗର ଇଡଲି ମୁଁ ଆଉ ଗୋଟେ ନେଇକି ଆସିବି, ଆପଣ ନିଶ୍ଚୟ ୟାକୁ ଦେଖିବେ। ଆଉ ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ଧନ୍ୟବାଦ।